ଭୁବନେଶ୍ୱର ସ୍ପେଶାଲ କ୍ରାଇମ ୟୁନିଟ୍ ପଞ୍ଝାରେ ଗଞ୍ଜେଇ ବେପାରୀ। ପୂର୍ବ ସୂଚନା ପାଇ ଖୋର୍ଦ୍ଧା ବାଇପାସରେ ଜଗି ରହିଥିଲା ଟିମ୍। ପୋଲିସ ଗାଡ଼ି ଦେଖି ଦ୍ରୁତ ଗତିରେ ଭୁବନେଶ୍ୱର ସହର ଭିତରେ ଚକମା ଦେବାକୁ ଯୋଜନା କରିଥିଲେ ବେପାରୀ। ହେଲେ ଗୋଡ଼େଇ ଗୋଡ଼େଇ କାର୍ ସହିତ ଗଞ୍ଜେଇ ବେପାରୀଙ୍କୁ ମାଡ଼ି ବସିଛନ୍ତି ସ୍ପେଶାଲ କ୍ରାଇମ ୟୁନିଟ୍। କାର୍ ଭିତରୁ ପ୍ରାୟ 90 କେଜି ଗଞ୍ଜେଇ ଥିବା ସୂଚନା ମିଳିଛି। ବର୍ତ୍ତମାନ ସେ ବଡ଼ ଖବର, ଭୁବନେଶ୍ୱର ସ୍ପେଶାଲ କ୍ରାଇମ ୟୁନିଟ୍ ପଞ୍ଝାରେ ଗଞ୍ଜେଇ ବେପାରୀ। ବାବଦରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ୟୁନିଟ୍ କ୍ରାଇମବ୍ରାଞ୍ଚର ଯେଉଁ ସ୍ପେଶାଲ ୟୁନିଟ୍ ରହିଛି, ସେ ଗଞ୍ଜେଇ ବେପାରୀଙ୍କୁ ଠାବ କରିଛନ୍ତି, କ'ଣ କେତେ ପରିମାଣର ଗଞ୍ଜେଇ ଜବତ ହୋଇଛି, ଅଧିକ ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେଉଁ କାରଟି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ପଞ୍ଝାରେ ପଡ଼ିଛି। ସେମାନେ ପ୍ରାୟ ନୟାଗଡ଼ ଠାରୁ ଖବର ପାଇଥିଲେ ଯେ ଗୋଟେ ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ହେଇ ଆସୁଛି ଏବଂ ଖୋର୍ଦ୍ଧା ପାଖରେ ଯେତେବେଳେ ସେମାନେ ଚେସ୍ କରିବାକୁ ଚେଷ୍ଟା କରିଥିଲେ କ୍ରାଇମ୍ ୟୁନିଟ୍ର ସଦସ୍ୟମାନେ, ସେତେବେଳେ ଗାଡ଼ିରୁ ସେମାନେ ପୁରା ଖୋର୍ଦ୍ଧା ପାଖରୁ ଗାଡ଼ିକୁ ହାଇ ସ୍ପିଡ଼ରେ ଗାଡ଼ିଟିକୁ ନେଇ ଆସିଥିଲେ। ଏବଂ ଏଇ ଯେଉଁ 6 ନମ୍ବର ରହିଛି ହସ୍ପିଟାଲ ପଛପଟ, ହସ୍ପିଟାଲ ପଛପଟେ ଏ ଗଞ୍ଜେଇ ବୋଝେଇ କାରକୁ ସେମାନେ ଏଇଠାରେ ବର୍ତ୍ତମାନ ଧରିଛନ୍ତି। ଧରିବା ପରେ କାର୍ ଭିତରେ ପ୍ରାୟ 3 ବସ୍ତାରେ ଯେଉଁ ଗଞ୍ଜେଇ ରହିଛି, ସେ ଗଞ୍ଜେଇ ଗୁଡ଼ିକ ଓଜନ କରାଯିବ। ଗଞ୍ଜେଇ ଗୁଡ଼ିକ ଓଜନ ପରେ ହୁଏତ ସ୍ପଷ୍ଟ ହେବ କେତେ ଗଞ୍ଜେଇ ଏଥିରେ ରହିଛି। ଏବଂ ଗାଡ଼ିକୁ ଯେତେବେଳେ ନେଇକି ଯାଉଥିଲେ, ସେତେବେଳେ ଯେଉଁ କ୍ରାଇମ୍ ୟୁନିଟ୍ର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଏ ଗାଡ଼ିକୁ ଚେସ୍ କରିଥିଲେ ଏବଂ ଏଥିରେ ଥିବା ପ୍ରାୟ 2 ଜଣ ଅଭିଯୁକ୍ତ ଯେଉଁମାନେ କି ଗାଡ଼ିରେ ରହିଥିଲେ, ସେମାନେ ତାଙ୍କୁ କାବୁ କରିଥିଲେ। ଏବଂ ସେମାନେ ଧରିବା ପରେ ଏଇ ଯେଉଁ 2 ଜଣ ଅଛନ୍ତି, 2 ଜଣଙ୍କୁ ଧରିବା ପରେ ସେମାନେ ଏ ଯେଉଁ ଗାଡ଼ି ଭିତରୁ ଗଞ୍ଜେଇ ମିଳିଥିଲା। ଭାଇ, କୋଉଠୁ ଗଞ୍ଜେଇ ଆଣିକି ଆସୁଥିଲ? ଭାଇନା, କୋଉଠୁ ଗଞ୍ଜେଇ ଆଣୁଥିଲ? ଗଞ୍ଜେଇ କୋଉଠୁ ଆଣିଥିଲ? କୋଉଠୁ ଭାଇନା, କୋଉଠୁ ଆଣିଥିଲେ ଗଞ୍ଜେଇ? କୋଉଠୁ ଆଣୁଥିଲେ? ଆରେ କୋଉଠୁ ଆଣିଥିଲେ? କୋଉଠୁ ଗଞ୍ଜେଇ ଆଣୁଥିଲେ? ନିଶ୍ଚିତ ଭାବରେ ଆମେ ଯିଏ ଅଛନ୍ତି ତାଙ୍କର ଅଧିକାରୀ ଅଛନ୍ତି ସ୍ପେଶାଲ କ୍ରାଇମ ୟୁନିଟ୍ର। ସାର୍, କୋଉ ଜାଗାରେ ଗଞ୍ଜେଇ ଆସୁଥିଲା ଏବଂ ଏଠି ଯୋଉ ଧଇଲେ, କେମିତି ଗୋଡେଇକି ଧଇଲେ? ଖୋର୍ଦ୍ଧାରୁ ଆଗରୁ ଖବର ଥିଲା ଆପଣଙ୍କ ପାଖରେ?
ଦ୍ୱୈତନଗରରେ ନିଶା କାରବାରକୁ ରୋକ କରିବା ପାଇଁ ଆମର ପୋଲିସ କମିଶନରେଟର ସ୍ପେଶାଲ କ୍ରାଇମ ୟୁନିଟ୍ର କଡ଼ା ଆଭିମୁଖ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଆଜି 11ଟା ପାଖାପାଖି ସକାଳ 11ଟା ସମୟରେ ଆମେ ଖବର ପାଇଥିଲୁ, ୟୁନିଟ୍ 6 ଅଞ୍ଚଳରୁ ଗୋଟିଏ ଟାଟା ଇଣ୍ଡିଗୋ ଗାଡ଼ିରେ କିଛି 2 ଜଣ ବ୍ୟକ୍ତି ଉତ୍ତରା ଛକକୁ ଗଞ୍ଜେଇ ଚାଲାଣ କରିବେ। ସିପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଖବରକୁ ଆଧାର କରିକି ଆମର ସ୍ପେଶାଲ କ୍ରାଇମ ୟୁନିଟ୍ର ଇନ୍ସପେକ୍ଟର ସନ୍ତୋଷିନୀ ବେହେରାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଉକ୍ତ ଗାଡ଼ିକୁ ଚେସ୍ କରିକି ଆମର କ୍ୟାପିଟାଲ ହସ୍ପିଟାଲ ମର୍ଚୁଆରୀ ହାଉସ୍ ପାଖରେ ଡିଟେନ୍ କରିଥିଲା। ଆଉ ଗାଡ଼ିର ତଲାସି ସମୟରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଆଉ ସେ 2 ଜଣଙ୍କୁ ଆମେ ଅଟକ ରଖିଛୁ। ଆଉ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଗୋଟେ ଛୋଟ ଛୋଟ ପ୍ୟାକେଟରେ ଏମାନେ ଚାଲାଣ କରୁଥିଲେ, ପାଖାପାଖି 2 କେଜିର ପ୍ୟାକେଟ୍ ହେବ। ଆଉ ଗୋଟେ ବସ୍ତାରେ ବି ଏମାନେ ଗଞ୍ଜେଇ ଅଛି। ଆଉ ଆମର ଆସାମୀମାନଙ୍କ କହିବା ମୁତାବକ ପାଖାପାଖି ସେମାନେ ଗୋଟେ କୁଇଣ୍ଟାଲ 100 କେଜି ଗଞ୍ଜେଇ ଚାଲାଣ କରୁଥିଲେ। ଆଉ ଏଇ ପରିପ୍ରେକ୍ଷୀରେ ଆମେ 2 ଜଣଙ୍କୁ ଅଟକ ରଖିଛୁ ଆଉ ତଦନ୍ତ ଜାରି ରହିଛି ଆଉ ଜଣାପଡ଼ିବ।
ଏମାନେ କୋଉଠୁ ଗଞ୍ଜେଇ ନେଇକି ଆସୁଥିଲେ, କିଛି ଖବର ମିଳିଲାଣି?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏମାନେ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ଆଣିକି ୟୁନିଟ୍ 6ରେ ସେମାନେ ଯୋଉଠି ରହୁଥିଲେ ସେଠି ରଖୁଥିଲେ। ଆଉ ଅନ୍ ଡିମାଣ୍ଡ ଆମର ଭୁବନେଶ୍ୱର ବିଭିନ୍ନ ଅଞ୍ଚଳକୁ ସେମାନେ ଚାଲାଣ କରୁଥିଲେ। ଆଜି ଯେହେତୁ ଆମକୁ ସ୍ପେସିଫିକ୍ ଇନପୁଟ୍ ମିଳିଥିଲା, ଖବର ମିଳିଥିଲା ଏମାନେ ଉତ୍ତରା ଛକକୁ ସେମାନେ ଚାଲାଣ କରିବେ, ଏହି ଖବରକୁ ଆଧାର କରିକି ଆମର ସ୍ପେଶାଲ ୟୁନିଟ୍ ତାଙ୍କୁ ଡିଟେନ୍ କରିଥିଲା।
କେତେ ଥର ଏମିତି ଚାଲାଣ କରିଛନ୍ତି, କିଛି ପଚରା ଉଚରା ହେଲାଣି?
ଏବେ ପଚରା ଉଚରା ହେବ, ଜଷ୍ଟ ଆମର ଏବେ ଡିଟେନ୍ କରିଛୁ।
ଗାଡ଼ିରେ ପ୍ରାୟ କେତେ ଗଞ୍ଜେଇ ଅଛି ବୋଲି ଅନୁମାନ କରାଯାଉଛି?
ପାଖାପାଖି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ଗୋଟେ କୁଇଣ୍ଟାଲ 100 କିଲୋ ଗଞ୍ଜେଇ ଅଛି ଆମର ଅନୁମାନ। ଏବେ NDPS act ଅନୁସାରେ ଆମେ ସମସ୍ତ ସର୍ଚ୍ଚ ସିଜର କରିବୁ, ତାପରେ ବିଶେଷ ତଥ୍ୟ ଜଣାପଡ଼ିବ।
କେତେ ଟଙ୍କାରେ ଆଣୁଥିଲେ ଆଉ କେତେ ଟଙ୍କାରେ ବିକ୍ରି କରୁଥିଲେ?
ପାଖାପାଖି ଏମାନେ ଗୋଟେ କିଲୋ 10,000ରେ ଆଣୁଥିଲେ ଆଉ ଏମାନେ ଅନ୍ ଡିମାଣ୍ଡ ସେମାନେ ବିଭିନ୍ନ 10,000, 12,000, 15,000 ଏମାନେ ବିକ୍ରି କରୁଥିଲେ, ଯାହା ଜଣାପଡ଼ିଛି।
ସାର୍, ଆଉ କେହି ଅଛନ୍ତି କି ସାମିଲ ନା ଦୁଇ ଜଣ?
ଜଣାପଡ଼ିବ ପ୍ରାଥମିକ ତଦନ୍ତରେ 2 ଜଣଙ୍କର ଇନଭଲଭମେଣ୍ଟ ଆସିଛି ଆଉ ଫର୍ଦର ଆମେ ଭେରିଫାଏ କରୁଛୁ ଆଉ କିଏ କିଏ ଇନଭଲଭମେଣ୍ଟ ଅଛି ସେମାନଙ୍କୁ ମଧ୍ୟ ଆମେ ଡିଟେନ୍ କରିବୁ।
ସାର୍, ଏଇ ଯୋଉ 6 ନମ୍ବର ଅଞ୍ଚଳ ରହୁଥିଲେ, ସେ ଘରକୁ ଆପଣମାନେ ଗଲେଣି, ସର୍ଚ୍ଚ କଲେଣି?
ନା, ଏବେ ହେବ ସେଇଟା ବି ଏବେ ବର୍ତ୍ତମାନ ଆମର ଏଠି NDPS ଅନୁସାରେ ଆକ୍ଟ ଅନୁସାରେ ସବୁ ପ୍ରୋଭିଜନ ହେଲା ପରେ ସେଇଟା ବି ଆମର ଯାହା ଯାହା ଆମର ଇନଭେଷ୍ଟିଗେସନ ପାରାଫେନିଆ ଅଛି ସେଇଟା ବି ଆମେ ଫଲୋ କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଯେଉଁ ରହିଛନ୍ତି ଗଞ୍ଜେଇ ଯେଉଁ ଚୋରାଚାଲାଣ କରୁଥିଲେ, ତାଙ୍କ ଘରକୁ ଚେକ୍ କରାଯିବ। ଏବଂ ଇଏ ପୁଣି ଆଉଥରେ ଆମେ ଦେଖେଇବୁ, ଏଇ ଯେଉଁ କାରରେ ବର୍ତ୍ତମାନ ପୁରା ଗଞ୍ଜେଇ ଭର୍ତ୍ତି ହେଇଛି ଏବଂ ଏ ଗଞ୍ଜେଇକୁ ଉତ୍ତରା ଅଞ୍ଚଳରେ ଦେବା ପାଇଁ ସେମାନେ ନେଉଥିଲେ। ଏବଂ ଯେତେବେଳେ ଉତ୍ତରା ଅଞ୍ଚଳରେ ଦେବା ପାଇଁ ନେଉଥିଲେ, ସେତେବେଳେ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ୟାକୁ ସମ୍ପୂର୍ଣ୍ଣ ଭାବରେ ମାଡ଼ି ବସିଥିଲେ। ଏବଂ ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକ, ମ୍ୟାଡ଼ାମ୍, କିଏ ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ଦେଖିଥିଲେ ଏ ଗଞ୍ଜେଇ ବେପାର କରିବାକୁ ଯେତେବେଳେ ଯାଉଥିଲେ?
ସ୍ଥାନୀୟ ଲୋକ ଆମେ ତାଙ୍କୁ
କିଛି ସାକ୍ଷୀ ଅଛନ୍ତି? କିଛି ସାକ୍ଷୀ,
ସେଇ ସାକ୍ଷୀ ଆମେ ଅଫିସିଆଲ ୱିଟନେସ୍ ଆଣିଥିଲୁ।
ନିହାତି।
ଅଫିସିଆଲ ୱିଟନେସ୍ ଆସିଥିଲେ।
ହଁ,
ଏଠି କେମିତି ଆସିଲା ଗଞ୍ଜେଇ, କେମିତି ଆସିଲା ଏଠି?
ନା ନାଇଁ, ସେଇଟା ସାର୍ ତ ଆପଣମାନଙ୍କୁ ବାଇଟ୍ ଦେଲେ ନା।
ନାଇଁ, କାରରେ ଏଇଠି ମାଡ଼ି ବସିଲେ, ଏଇଠି ମାଡ଼ି ବସିଲେ।
ହୁଁ।
ଏମାନେ ମାନେ କ'ଣ ପୁରା ଭୁବନେଶ୍ୱରରେ ଗଞ୍ଜେଇ ଚାଲାଣ କରୁଥିଲେ? ପୁରା ଭୁବନେଶ୍ୱର ସାରା?
ସାର୍ ଆପଣଙ୍କୁ ବାଇଟ୍ ଦେଇଛନ୍ତି ଭାଇ।
ନାଇଁ, ଭୁବନେଶ୍ୱର ସାରା ଗଞ୍ଜେଇ ଚାଲାଣ କରୁଥିଲେ।
ହଁ। ହଁ।
ନିଶ୍ଚୟ, ନିଶ୍ଚିନ୍ତ ଭାବରେ ନିରଦ, ବଡ଼ କଥା ହେଉଛି ଫୁଲବାଣୀରୁ ଏମାନେ ଚାଲାଣ କରୁଥିଲେ।
ନିଶ୍ଚିତ ମ୍ୟାଡ଼ାମ ଯାହା କହୁଥିଲେ, ବର୍ତ୍ତମାନ ସାରା ଭୁବନେଶ୍ୱର।
ଏ ବାବଦରେ ଯେତେବେଳେ ପୋଲିସ ପାଖରେ ଖବର ଥିଲା, ପୋଲିସ ଏବଂ ପୁରା ଟିମ୍ ଯେତେବେଳେ ଆଜି ତାଙ୍କୁ ଧରିଛନ୍ତି, ତେଣୁ NDPS act ଅନୁସାରେ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯାହା ଯାହା ପାରାଫର୍ନେଲିଆ ରହିଛି ବା ଯାହା ଯାହା ତାର ନିୟମ ରହିଛି, ସେଇ ଅନୁସାରେ ସେମାନଙ୍କୁ ଗିରଫ କରାଯିବ। ଦୁଇ ଜଣଙ୍କୁ ବର୍ତ୍ତମାନ ଡିଟେନ୍ କରାଯାଇଛି, ଯାହା ଅଧିକ ସୂଚନା ଦେଉଛନ୍ତି, ଏବଂ 1 କ୍ୱିଣ୍ଟାଲ ଗଞ୍ଜେଇ ଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ନୀରଦ ପଟ୍ଟନାୟକ।